Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ମହାନଗରୀ ଏକ୍ସପ୍ରେସ ବିଷୟରେ, ଯାହାକି ବାରାଣାସୀ ଜଙ୍କସନରୁ ଛତ୍ରପତି ଶିବାଜୀ ଟର୍ମିନାଲ ପର୍ଯ୍ୟନ୍ତ ତା ଜର୍ଣ୍ଣି ସେ ଏଣ୍ଡ କରୁଛି। ଟ୍ରେନ୍ ନମ୍ବର ହେଉଛି 22178। ଟୋଟାଲ 1507 କିଲୋମିଟର କଭରେଜ କରୁଛି। ଟାଇମ୍ ନେଉଛି 26 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 25ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ରେ ଆପଣମାନଙ୍କୁ ପେଣ୍ଟ୍ରିକା ସୁବିଧା ମିଳିବନି। ଟ୍ରେନ୍ରେ ଏଭରେଜ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। ତ ଏଇ ଟ୍ରେନ୍ଟି ବନାରସରୁ ଛତ୍ରପତି ଶିବାଜୀ ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। କୋଚ୍ ପୋଜିସନ୍ ହେଉଛି ସେକେଣ୍ଡ ସିଟିଂରେ ଛଅଟି, ଯାହାର ଟିକେଟ୍ ଫେୟାର ହେଉଛି 395 ଟଙ୍କା। ସ୍ଲିପର କ୍ଲାସ୍ରେ 14ଟି କୋଚ୍, ଯାହାର ଟିକେଟ୍ ଫେୟାର ହେଉଛି 655 ଟଙ୍କା। ଥାର୍ଡ଼ ଏସିରେ ଦୁଇଟି କୋଚ୍, ଯାହାର ଟିକେଟ୍ ଫେୟାର ହେଉଛି 1715 ଟଙ୍କା। ସେକେଣ୍ଡ ଏସିରେ ଗୋଟେ କୋଚ୍, ଯାହାର ଟିକେଟ୍ ଫେୟାର ହେଉଛି 2465 ଟଙ୍କା। ତ ବନାରସରୁ ଛତ୍ରପତି ଶିବାଜୀ ଟର୍ମିନାଲ ମହାନଗରୀ ଏକ୍ସପ୍ରେସ ଡେଲି ଯିବା ଆସିବା କରୁଛି ଏବଂ ବନାରସ ଜଙ୍କସନର ଷ୍ଟେସନ କୋଡ଼ ହେଉଛି BSB। Chhatrapati ଶିବାଜୀର ଷ୍ଟେସନ କୋଡ଼ ହେଉଛି CSMT। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି ଏବଂ କ'ଣ ଡିଟେଲ୍ସ ରହୁଛି। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ବାରାଣସୀ ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା AM ଏବଂ 9 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ତ ବାରାଣସୀ ଜଙ୍କସନ୍ ପରେ ନେକ୍ସଟ ଆସିବ କାଶୀ ଜଙ୍କସନ୍। କାଶୀ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 10ଟା 14ରୁ 10ଟା 15। କାଶୀ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। 5 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା କାଶୀ ଜଙ୍କସନ୍। କାଶୀ ଜଙ୍କସନ୍ ପରେ ନେକ୍ସଟ ଆସିବ ମିର୍ଜାପୁର। ତ ମିର୍ଜାପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11ଟା 32ରୁ 11ଟା 37। ମିର୍ଜାପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 75 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବିନଚଲା ଏକ୍ସପ୍ରେସ। ବିନଚଲା ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 48ରୁ 11ଟା 50। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 83 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପ୍ରୟାଗରାଜ ଚୌକି ଜଙ୍କସନ୍, ଯାହା ଟାଇମ୍ ରହୁଛି 1ରୁ 1:05। ଏଠି ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 156 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ମାନିକପୁର ଜଙ୍କସନ୍। ମାନିକପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 3ଟା 5ରୁ 3ଟା 10। ମାନିକପୁର ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 248 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସନ୍ତନା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 25ରୁ 4ଟା 30। ସନ୍ତନା ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 325 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମାହିରା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 58ରୁ 5ଟା। ମାହିରା ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 360 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ କଟନୀ ଜଙ୍କସନ୍। କଟନୀ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 5ଟା 45ରୁ 5ଟା 50। କଟନୀ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 424 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 5 ନମ୍ବର ପ୍ଲାଟଫର୍ମ ସେ ହଲ୍ଟ କରୁଛି। କଟନୀ ଜଙ୍କସନ୍ ପରେ ନେକ୍ସଟ ଆସିବ ଜବଲପୁର ଜଙ୍କସନ୍। ଜବଲପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 7ଟାରୁ 7ଟା 10। ଜବଲପୁର ଜଙ୍କସନ୍ର ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 515 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଜବଲପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ଶ୍ରୀଧାମ ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 48ରୁ 7ଟା 50। ଶ୍ରୀଧାମ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 565 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନରସିଂହପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 28ରୁ 8ଟା 30। ନରସିଂହପୁର ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 600 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପିପାରିଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 28ରୁ 9ଟା 30। ପିପାରିଆ ଜଙ୍କସନ୍ରେ ବି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 695 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଇଟାରସି ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟାରୁ 11ଟା 10। ଇଟାରସି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 760 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଟାରସି ଜଙ୍କସନ୍ର ନେକ୍ସଟ ଆସିବ ଖାଣ୍ଡୁଆ ଜଙ୍କସନ୍। ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 1:43ରୁ 1:45। ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 943 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଖାଣ୍ଡୁଆ ଜଙ୍କସନ୍। ଖାଣ୍ଡୁଆ ଜଙ୍କସନ୍ ପରେ ନେକ୍ସଟ ବଢ଼ିବା ବୁରହାନପୁର ଜଙ୍କସନ୍। ବୁରହାନପୁର ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 2ଟା 38ରୁ 2ଟା 40। ବୁରହାନପୁର ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1012 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍। ଭୁସାବଳ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 3ଟା 35ରୁ 3ଟା 40, 5 ମିନିଟ୍ର ହଲ୍ଟ ରହୁଛି। 1065 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୁସାବଳ ପରେ ନେକ୍ସଟ ଆସିବ ଜଲଗାଁव ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 3ରୁ 4ଟା 5। ଜଲଗାଁव ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 2 ମିନିଟ୍ର ହଲ୍ଟ ରହୁଛି। 1090 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପଚୁରା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 34ରୁ 4ଟା 35। ପଚୁରା ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 1 ମିନିଟ୍ର ହଲ୍ଟ ରହୁଛି। 1138 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ପୁଚୁରା ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଆସିବ ଚାଳିଶଗାଁव ଜଙ୍କସନ୍। ଚାଳିଶଗାଁव ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 5ଟା 9ରୁ 5ଟା 10। ଚାଳିଶଗାଁव ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 1 ମିନିଟ୍ର ହଲ୍ଟ ରହୁଛି। 1183 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଆସିବ ମନମତ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 10ରୁ 6ଟା 15। ମନମତ ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 5 ମିନିଟ୍ର ହଲ୍ଟ ରହୁଛି। 1250 କିଲୋମିଟର ତା ଯାହା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନାସିକ ରୋଡ଼। ତ ନାସିକ ରୋଡ଼ରେ ଟ୍ରେନ୍ର ଟାଇମ୍ ରହୁଛି 7ଟା 15ରୁ 7ଟା 20। ନାସିକ ରୋଡ଼ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1323 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ନାସିକ ରୋଡ଼। ନାସିକ ରୋଡ଼ ପରେ ନେକ୍ସଟ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସିବ କଲ୍ୟାଣ ଜଙ୍କସନ୍। କଲ୍ୟାଣ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 10ଟା 7ରୁ 10ଟା 10। କଲ୍ୟାଣ ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 3 ମିନିଟ୍ର ହଲ୍ଟ ରହୁଛି। 1455 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା କଲ୍ୟାଣ ଜଙ୍କସନ୍। ତ କଲ୍ୟାଣ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଆସିବ ଥାନେ ଜଙ୍କସନ୍। ଥାନେ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା 33ରୁ 10ଟା 35। ଥାନେ ଜଙ୍କସନ୍ରେ ଆମ ଟ୍ରେନ୍ର କେବଳ 2 ମିନିଟ୍ର ହଲ୍ଟ ରହୁଛି। 1475 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଥାନେ ଜଙ୍କସନ୍ ପରେ ନେକ୍ସଟ ବଢ଼ିଆ ଦାଦର ସେଣ୍ଟ୍ରାଲ, ଯାହା ଟାଇମ୍ ରହୁଛି 10ଟା 57ରୁ 10ଟା 11। ଦାଦର ସେଣ୍ଟ୍ରାଲରେ ଆମ ଟ୍ରେନ୍ର 3 ମିନିଟ୍ର ଟାଇମ୍ ରହୁଛି। 1498 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଲାଷ୍ଟରେ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ତାର ପହଞ୍ଚିବା ଟାଇମ୍ ରହୁଛି 11ଟା 40 AM ଏବଂ 1507 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ଏଣ୍ଡ କରୁଛି। ଇଏ ଥିଲା ଟ୍ରେନ୍ ନମ୍ବର 22178 ମହାନଗରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ଯାହାକି ବାରାଣାସୀ ଜଙ୍କସନ୍ରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ତା ଜର୍ଣ୍ଣି ଏଣ୍ଡ କରୁଛି। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କି କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ୍ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।